ବାୟୁସେନାରେ ସାମିଲ ହେଲା ବାହୁବଳୀ ରାଫେଲ। ଅମ୍ବାଲାରେ ବାୟୁସେନାର 17 ସ୍କ୍ୱାଡ୍ରନ ଗୋଲ୍ଡେନ୍ ଏରୋଜ୍ରେ ସାମିଲ ହେଲା ଏହି ଶକ୍ତିଶାଳୀ ଯୁଦ୍ଧ ବିମାନ। ଯୁଦ୍ଧ ରଣନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏହି ସ୍ଥାନରେ ରାଫେଲ ଫାଇଟର ଜେଟ୍ ମୁତୟନ ହୋଇଛି। ତେବେ ପରାକ୍ରମର ଅନ୍ୟ ନାଁ ହେଉଛି ରାଫେଲ। ଆକାଶରେ ବାୟୁବୀର ରାଫେଲର ପରାକ୍ରମ ମଧ୍ୟ ଆଜି ଦେଖିବାକୁ ମିଳୁଛି। ତେବେ ପଡ଼ୋଶୀ ଚୀନ ଏବଂ ପାକିସ୍ତାନର ନିଦ ହଜାଇ ଦେବ ରାଫେଲ ବିମାନ, କାରଣ ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଭାରତୀୟ ବାୟୁସେନାରେ ଏକାଥରକେ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ସାମିଲ ହୋଇଛି। ଅମ୍ବାଲା ବାୟୁସେନାର 17 ସ୍କ୍ୱାଡ୍ରନ ଗୋଲ୍ଡେନ୍ ଏରୋଜ୍ରେ ଏହି ଶକ୍ତିଶାଳୀ ଯୁଦ୍ଧ ବିମାନ ସାମିଲ ହୋଇଛି। ତେବେ ଯୁଦ୍ଧ ରଣନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏହି ସ୍ଥାନରେ ରାଫେଲ ଫାଇଟର ଜେଟ୍ ମୁତୟନ ହୋଇଛି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସର ରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପର୍ଲେଙ୍କ ଉପସ୍ଥିତିରେ ବାୟୁସେନାରେ ବିଧିବଦ୍ଧ ଭାବରେ ସାମିଲ ହୋଇଛି ରାଫେଲ। ତେବେ ଯେଉଁ ଦୃଶ୍ୟ ଗୋଟିଏ ପଟେ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ପୂଜା ସମୟର ଦୃଶ୍ୟ। ଯେତେବେଳେ ରାଫେଲ ବାୟୁସେନାରେ ସାମିଲ ହେଉଥିଲା, ତା ପୂର୍ବରୁ ପୂଜା କରାଯାଇଥିଲା, ମନ୍ତ୍ର ଉଚ୍ଚାରଣ କରାଯାଇଥିଲା, କାରଣ ଏ ହେଉଛି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଆକାଶରେ ନିଜର ପରାକ୍ରମର ପ୍ରଦର୍ଶନ କରୁଥିଲା ରାଫେଲ ଯୁଦ୍ଧ ବିମାନ। ଅମ୍ବାଲା ଏୟାରବେସ୍ରେ ପ୍ରାୟ ଅଧ ଘଣ୍ଟା ଧରି ରାଫେଲ ଏୟାର ଶୋ ଥିଲା। ରାଫେଲର ଶକ୍ତି ପ୍ରଦର୍ଶନରେ ସମସ୍ତେ ବେଶ ଚକିତ ହୋଇଥିଲେ। କଳା କୌଶଳ ସବୁ ଆଖି ଲାଖିଯିବା ପରି ହୋଇଥିଲା। ତେବେ ଶବ୍ଦଠାରୁ ଅଧିକ ବେଗରେ ଗତି କରି ଆକାଶର ଛାତି ଚିରି ବିଭିନ୍ନ ଦିଗକୁ ବୁଲି ଯେଉଁଭଳି ଆକାଶରେ କଳାବାଜି ପ୍ରଦର୍ଶନ କରିଥିଲା ରାଫେଲ ବିମାନ, ତାହା ଥିଲା ଶତ୍ରୁ ଦେଶଗୁଡ଼ିକ ପାଇଁ ଏକ ବଡ଼ ଚେତାବନୀ। ତେବେ ଏହାପରେ ବାୟୁସେନାର ପରମ୍ପରା ଅନୁସାରେ ରାଫେଲ ଯୁଦ୍ଧ ବିମାନକୁ ୱାଟର ସାଲ୍ୟୁଟ୍ ମଧ୍ୟ ଦିଆଯାଇଥିଲା, ଯାହାର ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ତେବେ ରାଫେଲ ଯେତେବେଳେ ଆକାଶରେ ଶକ୍ତି ଦେଖାଉଥିଲା, ସେହି ସମୟରେ ଏୟାର ଶୋରେ ଜାଗୁଆର, ସୁଖୋଇ, ତେଜସ୍ ଏବଂ ସାରଙ୍ଗ ମଧ୍ୟ ସାମିଲ ହୋଇଥିଲେ। ଆଜିର ଦିନ ଭାରତୀୟ ବାୟୁସେନା ପାଇଁ ଐତିହାସିକ ହୋଇ ରହିବ, କାରଣ ଆଜିଠୁ ରାଫେଲ ଯୁଗ ବାୟୁସେନାରେ ଆରମ୍ଭ ହୋଇଛି। ସେପଟେ ଫ୍ରାନ୍ସର ଦାସଲ୍ଟ ଏଭିଏସନ ଦ୍ୱାରା ନିର୍ମିତ ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାର ଶକ୍ତି ବଢ଼ାଇଛି। କାହିଁକି ରାଫେଲକୁ ବାହୁବଳୀ ବୋଲି କୁହାଯାଉଛି, ଆସନ୍ତୁ ସେ ନେଇ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, କାରଣ କିଛି ତଥ୍ୟ ବା କିଛି ସ୍ପେସିଫିକେସନ, କିଛି ଫିଚର୍ସ ରାଫେଲ ପାଖରେ ରହିଛି, ଯାହା ହୁଏତ ଅନ୍ୟ କୌଣସି ଯୁଦ୍ଧ ବିମାନ ପାଖରେ ନାହିଁ। ଶବ୍ଦର ଗତିଠାରୁ ବି ଢେର ଅଧିକ ସ୍ପିଡରେ ଆକାଶରେ ଉଡ଼ିପାରେ ରାଫେଲ ଯୁଦ୍ଧ ବିମାନ। ଡେଲ୍ଟା ଡେଣା ସାହାଯ୍ୟରେ ଶୂନ୍ୟରେ ଗୋଟିଏ ସ୍ଥାନରେ ଏହା ସ୍ଥିର ବି ରହିପାରେ। ଉନ୍ନତ ଥ୍ରଟଲ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡରେ ସୁପରସୋନିକ୍ ସ୍ପିଡ୍ ଛୁଇଁପାରେ ରାଫେଲ ଯୁଦ୍ଧ ବିମାନ। ଜଳ, ସ୍ଥଳ, ଆକାଶରେ ଟାର୍ଗେଟକୁ ନିର୍ଭୁଲ ଭାବରେ ଲକ୍ଷ୍ୟଭେଦ କରିପାରେ। ଶତ୍ରୁପକ୍ଷର ଆଣବିକ ଆଟାକକୁ ମଧ୍ୟ ପ୍ରତିହତ କରିବାରେ ସକ୍ଷମ ରାଫେଲ ଯୁଦ୍ଧ ବିମାନ। ଏବଂ ଏତିକି ନୁହେଁ, ବରଂ ରାଡାରକୁ ବି ଜାମ୍ କରି ଅକାମୀ କରିଦେବାର କ୍ଷମତା ରଖେ। ଆକାଶରେ ଉଡ଼ୁଥିବା ଅବସ୍ଥାରେ ଇନ୍ଧନ ଭରାଯାଇପାରେ ରାଫେଲ ଯୁଦ୍ଧ ବିମାନରେ। ଘଣ୍ଟା ପ୍ରତି 2130 କିଲୋମିଟର ସ୍ପିଡରେ ଏହା ଉଡ଼ିପାରେ। 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିପାରେ ରାଫେଲ। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ପଇଁତରା ମାରିବାକୁ ସକ୍ଷମ। 9500 କିଲୋଗ୍ରାମ ଓଜନର ବମ୍, ମିସାଇଲ, ଗୁଳିଗୋଳା ସହିତ ଆକାଶରେ ଉଡ଼ିବାର କ୍ଷମତା ରଖେ। ପରମାଣୁ ଅସ୍ତ୍ର ଧରି ଶତ୍ରୁପକ୍ଷ ଉପରେ କେଇ ସେକେଣ୍ଡରେ ମାଡ଼ କରିପାରେ। ଆକାଶରୁ ଆକାଶକୁ ମାରିପାରୁଥିବା ମିକା କ୍ଷେପଣାସ୍ତ୍ର ମଧ୍ୟ ଖଞ୍ଜା ହୋଇଥାଏ। ତେବେ ଏହାରି ଭିତରେ ଦୀର୍ଘ ଦୂରଗାମୀ ବାୟୁରୁ ବାୟୁକୁ ନିକ୍ଷେପ ହୋଇପାରୁଥିବା ମୋର୍ଟିୟର ଏବଂ ସ୍କାଲ୍ପ ମିସାଇଲ ମଧ୍ୟ ଲାଗିଥାଏ। ଆକାଶରୁ ମାଟିକୁ ମାଡ଼ କରିପାରୁଥିବା ହାମର ସହ ଲାଗିଥାଏ ଜାହାଜ ବିଧ୍ୱଂସୀ AM-39 Exocet missile. Laser guided ଘାତକ ବୋମା ବି ଖଞ୍ଜା ହୋଇଥାଏ। ଆଖିକୁ ଦେଖାଯାଉନଥିବା ଶତ୍ରୁ ଶିବିରକୁ ଶହ ଶହ କିଲୋମିଟର ଦୂରରୁ ମିସାଇଲ ଗୁଡ଼ିକ ଛାରଖାର କରିଦେବାର ସକ୍ଷମତା ରଖନ୍ତି। ଗୋଟିଏ ମିନିଟ୍ରେ 2530 ଏମ୍ଏମ୍ର ଗୁଳି ବର୍ଷଣ କରିବାକୁ ଏହା ସକ୍ଷମ। ପାଇଲଟଙ୍କ ଭଏସ୍ କମାଣ୍ଡରେ ଅପରେସନ ହୋଇଥାଏ। ଉନ୍ନତ କମ୍ପ୍ୟୁଟର ଦ୍ୱାରା ହିଁ ସମସ୍ତ ଯନ୍ତ୍ରାଂଶ ଏଥିରେ କାମ କରିଥାଏ। ତେବେ ନାଇଟ୍ ଭିଜନର ସୁବିଧା ଥିବାରୁ ରାତିର ଅନ୍ଧକାରରେ ମଧ୍ୟ ଏହା ପ୍ରଚଣ୍ଡ ଆକ୍ରମଣ କରିପାରେ। ଫୋର୍ଥ ଆଉ ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ହେଉଛି ରାଫେଲ ଯୁଦ୍ଧ ବିମାନ ଏବଂ ସେଇଥିପାଇଁ ହିଁ ଏହାକୁ ବାୟୁସେନାର ବାହୁବଳୀ ବୋଲି ମଧ୍ୟ କୁହାଯାଉଛି। ତେବେ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣାଲ ବିକେ ବସ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ପ୍ରଥମେ କନକ ନ୍ୟୁଜ୍କୁ। ଯେଉଁ ବାହୁବଳୀ କଥା କୁହାଯାଉଛି ବା ଯଦି ଆମେ ଦେଖିବା ବାୟୁସେନାର ବାହୁବଳୀ ଆଜି ବିଧିବଦ୍ଧ ଭାବରେ ସାମିଲ ହୋଇଛି, ବାୟୁସେନା ପାଇଁ ଏବେ ରାଫେଲ ଯୁଗ ଆରମ୍ଭ ହୋଇଛି ବୋଲି ଆମେ କହିବା କି?
ଦେଖନ୍ତୁ, ବର୍ତ୍ତମାନ ରାଫେଲ ଭାରତରେ ଆସିବା ପରେ ଭାରତର ବାୟୁସେନାର fighting capability, air fighting capability ବହୁତ ବଢିଯାଇଛି। ଆଉ ଆଜି ଯୋଉ ପାଞ୍ଚଟା ଫର୍ମାଲି ଆଜି ଇଣ୍ଡକ୍ଟ ହେଇଗଲା ବାୟୁସେନାରେ, ମାନେ ଡିପ୍ଲୟ ହେଇଗଲା ଆପଣ କହିପାରନ୍ତି। ବର୍ତ୍ତମାନ ଯୋଉ ପରିସ୍ଥିତି ଚାଇନା ଆଉ ଭାରତ ଭିତରେ ହଉଛି ଲଦାଖ ବର୍ଡରରେ, ସେଥିପାଇଁ ସେ ଡିପ୍ଲୟ ହେଇଗଲା ଆଜି ଭାବିପାରନ୍ତି। ୱେପନ, ତାର ଯୋଉ ଡେଡଲି ୱେପନ ପ୍ୟାକେଜ ତା ସାଙ୍ଗରେ ସେଟା ଅଲରେଡି ପହଞ୍ଚି ସାରିଛି, ଯୋଉଥିରେ ଆପଣ ଯେମିତି କହୁଥିଲେ ବର୍ତ୍ତମାନ ତାର ମେନ୍ ଦିଟା ଯୋଉ ମିସାଇଲ୍ସ ଅଛି, air to air Meteor missiles, ଯୋଉଟା ବିୟଣ୍ଡ ଭିଜୁଆଲ ରେଞ୍ଜ, ଆଉ ଦ୍ୱିତୀୟ ହେଲା ସ୍କଲ୍ପ ମିସାଇଲ, ଯୋଉଟା ଆପଣଙ୍କର fire and forget cruise missile, ଯୋଉଟା air to ground। Air to air ହେଲା ମିଟିଓର ଆଉ ଏୟାର ଟୁ ଗ୍ରାଉଣ୍ଡ ହେଲା। ଆଉ ଦିଟାକ ବହୁତ ସେ ଏଇ ଯୋଉ ୟୁରୋପିଆନ କଣ୍ଟ୍ରିଜ ର ଇଏରେ ଏଟା ତିଆରି ହେଇଛି, ତେଣୁ ଏଇ ଦିଟା ମିସାଇଲ ବୋଧେ ୱାର୍ଲଡର ବର୍ତ୍ତମାନ ତାକୁ ଟକ୍କର ଦେବା ପାଇଁ ଆଉ କେହି ନାହାନ୍ତି। ଆଉ ଏଇ ଯୋଉ ମିସାଇଲ ଏୟାର ଟୁ ଏୟାର ଯୋଉ ମିଟିଓର ମିସାଇଲ, ୟାର ନୋ ଏସ୍କେପ ଜୋନ୍ ବହୁତ ବଡ, ମାନେ ବଞ୍ଚିକି କୌଣସି ଅନ୍ୟ ଫାଇଟର
ତେବେ କୁହାଯାଇପାରେ ଯେତେବେଳେ କର୍ଣ୍ଣେଲ ବସ୍ତିଆ, ଯେତେବେଳେ ବାୟୁସେନାରେ ବା ଭାରତୀୟ ବାୟୁସେନାରେ ରାଫେଲ ଯୁଦ୍ଧ ବିମାନ ସାମିଲ ହେଉଛି, ଠିକ୍ ସେତିକି ବେଳେ ଏଲ୍ଏସି ଏବଂ ଏଲ୍ଓସିରେ ଯେଉଁ ଦୁଇ ଶତ୍ରୁ ପକ୍ଷ ରହୁଛନ୍ତି, ସେମାନଙ୍କ ପାଇଁ ଏହା ଏକ କଡ଼ା ଚେତାବନୀ। ଧନ୍ୟବାଦ